ସବୁଠୁ ଲୋକପ୍ରିୟ ପ୍ରିମିୟର ଲିଗ୍ ଆଇପିଏଲ୍ର ୧୬ତମ ସିଜିନ୍ ପାଇଁ ଖେଳ ସୂଚୀ ଜାରି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଶୁକ୍ରବାର ଅପରାହ୍ନରେ ଏହି ସୂଚୀ ଜାରି କରିଛି। କ୍ରିକେଟ ପ୍ରଶଂସକଙ୍କ ଯେଉଁ ଅପେକ୍ଷା ରହିଥିଲା, ସେ କେବେ ଖେଳ ହେବ ଆଉ ସେ ଭଲ ପାଉଥିବା ଟିମ୍ର ମ୍ୟାଚ୍ କେବେ ଅଛି, ତାର ଅନ୍ତ ଘଟିଛି। କେବେ ଏବଂ କେଉଁଠି ଅନୁଷ୍ଠିତ ହେବ, ସେ ନେଇ ସମ୍ପୂର୍ଣ୍ଣ ସୂଚୀ ଜାରି ହୋଇଛି। ୩୧ ମାର୍ଚ୍ଚରେ ଡିଫେଣ୍ଡିଂ ଚମ୍ପିଆନ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପରକିଙ୍ଗସ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ଡବଲ ମ୍ୟାଚ୍ ହେବ, ଅର୍ଥାତ୍ ୨୮ ମେରେ ଫାଇନାଲ ମୁକାବିଲା ହେବ। ଟୁର୍ଣ୍ଣାମେଣ୍ଟରେ ମୋଟ ୧୮ଟି ଡବଲ ହେଡ୍ର ମ୍ୟାଚ୍ ହେବ ଓ ୧୮ ଥର ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ। ଏହି ଅବସରରେ ପ୍ରଥମ ମ୍ୟାଚ୍ ଅପରାହ୍ନ ୩ଟା ୩୦ ମିନିଟ୍ରେ ହେବ। ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା ୭ଟା ୩୦ ମିନିଟ୍ରେ ହେବ। ପ୍ରଥମ ଡବଲ ହେଡର ମ୍ୟାଚ୍ର ୧ ଏପ୍ରିଲରେ ଖେଳାଯିବ। ୧ ଏପ୍ରିଲରେ ପଞ୍ଜାବ ଏବଂ କୋଲକାତା ମଧ୍ୟରେ ପ୍ରଥମ ଏବଂ ଲକ୍ଷ୍ନୌ ଦିଲ୍ଲୀ ମଧ୍ୟରେ ଦ୍ୱିତୀୟ ମୁକାବିଲା ହେବ। ୮ ଏପ୍ରିଲରେ ଟୁର୍ଣ୍ଣାମେଣ୍ଟର ଦୁଇ ସବୁଠୁ ସଫଳ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପରକିଙ୍ଗସ ମଧ୍ୟରେ ମୁକାବିଲା ହେବ। ୫୮ ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ୧୦ଟି ଟିମ୍ ମଧ୍ୟରେ ମୋଟ ୭୪ଟି ମୁକାବିଲା ହେବ। ଗୋଟିଏ ଟିମ୍ ୧୪ଟି ମ୍ୟାଚ୍ ଖେଳିବ। ୭ଟି ମ୍ୟାଚ୍ ନିଜ ଘରୋଇ ଷ୍ଟାଡିୟମରେ ଏବଂ ୭ଟି ବିପକ୍ଷ ଟିମ୍ର ଘରେ ଖେଳିବ। ୧୦ଟି ଟିମ୍ ମଧ୍ୟରେ ଲିଗ୍ ଷ୍ଟେଜ୍ର ୭୦ଟି ମୁକାବିଲା ହେବ। ଲିଗ୍ ଷ୍ଟେଜ୍ ପରେ ପଏଣ୍ଟସ୍ ଟେବୁଲର top four team play off IPL ଟିମ୍ର ୧୦ ସହର ବ୍ୟତୀତ ଗୁଆହାଟୀ ଏବଂ ଧର୍ମଶାଳା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଲିଗ୍ ଷ୍ଟେଜ୍ ପରେ ପଏଣ୍ଟସ୍ ଟେବୁଲର top four team play off ପାଇଁ କ୍ୱାଲିଫାଏ କରିବେ। ଟୁର୍ଣ୍ଣାମେଣ୍ଟର ୭୪ଟି ମ୍ୟାଚ୍ ୧୨ଟି ଅଲଗା ଅଲଗା ସହରରେ ହେବ। ଆଇପିଏଲ୍ ଟିମ୍ର ୧୦ ସହର ମଧ୍ୟରେ ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, ଜୟପୁର, ବେଙ୍ଗାଲୁରୁ, ଲକ୍ଷ୍ନୌ, ହାଇଦ୍ରାବାଦ, ଦିଲ୍ଲୀ, ମୋହାଲି ଏବଂ କୋଲକାତା ସାମିଲ ଅଛନ୍ତି। ପ୍ଲେ ଅଫ୍ ମୁକାବିଲା ନ୍ୟୁଟ୍ରାଲ ଭେନ୍ୟୁରେ ଖେଳାଯିବ। ଗତ ୨୦୨୨ ସିଜିନରେ ଗୁଜୁରାଟ ଟାଇଟନ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଟିମ୍ ପ୍ରଥମ ଥର ସାମିଲ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜୁରାଟ ଟାଇଟନ୍ସ ଗତଥର ଆଇପିଏଲ୍ ଟ୍ରଫି ଜିତିଥିଲା। ରାଜସ୍ଥାନ ରୟାଲ୍ସକୁ ୭ ୱିକେଟ୍ରେ ହରାଇ ନିଜର ଡେବ୍ୟୁ ସିଜିନରେ ଟାଇଟଲ୍ ଜିତିଥିଲା ଗୁଜୁରାଟ। ଆଇପିଏଲ୍ ଇତିହାସରେ ମୁମ୍ବାଇ ଇଣ୍ଡିଆନ୍ସ ସର୍ବାଧିକ ୫ ଥର ଆଇପିଏଲ୍ ଟ୍ରଫି ଜିତିଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ୪ ଥର ଟ୍ରଫି ଜିତିଛି। କୋଲକାତା ନାଇଟ୍ ରାଇଡର୍ସ ୨ ଥର, ହାଇଦ୍ରାବାଦ, ରାଜସ୍ଥାନ, ଗୁଜୁରାଟ ଏବଂ ଡେକାନ ଚାର୍ଜର୍ସ ଗୋଟିଏ ଥର ଲେଖାଏଁ ଟ୍ରଫି ଜିତିଛନ୍ତି। ଚଳିତ ଥର କିଏ ମାରିବ ବାଜି, ସେ ନେଇ ପ୍ରଶଂସକମାନେ ଅନୁମାନ ଲଗାଉଛନ୍ତି। Bureau report, Nandighosh digital.